ଆମର ସିନିୟର ସିଟିଜେନ୍ସ ସେମାନେ ଆସିବେ, ସେମାନେ ପ୍ରୋଗ୍ରାମ୍ କରିବେ। ଯେମିତି ଗୋଟେ ଲାଫିଂ କ୍ଲବ୍ ଅଛି, ବହୁତ ବଢ଼ିଆ ପ୍ରୋଗ୍ରାମ୍ କରନ୍ତି, ତ ସେମାନେ ଲାଫିଂ କ୍ଲବ୍ ବାଲା ପ୍ରୋଗ୍ରାମ୍ କରିବେ। ସିନିୟର ସିଟିଜେନ୍ସକୁ ଟିକେ ରିଲାକ୍ସେସନ୍ ଦରକାର, ତ ସେଦିନ ଆମେ ଗୋଟେ ମ୍ୟାଜିକ୍ ଶୋ ରଖିଦେଇଛୁ। ସିନିୟର ସିଟିଜେନ୍ସଙ୍କର ଆଜି ସାଇବର ସିକ୍ୟୁରିଟି ଗୋଟେ ପ୍ରାଇମ୍ କନସର୍ନ, ତ ଆମେ ପୁଲିସ କମିଶନରେଟ୍ରେ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ଆୱାରନେସ୍ ପ୍ରୋଗ୍ରାମ୍ 10-15 ମିନିଟ୍ ପାଇଁ କରୁ। ତ ଆମର ସଦାବେଳେ ଏମ୍ଟା ଥାଏ ଯେ ଲୋକମାନେ କିଛି ଗୋଟେ ବେନିଫିଟ୍ ବି ପାଆନ୍ତୁ, ମାଆଙ୍କ ଆଶୀର୍ବାଦ ପାଇବେ। ମାଆଙ୍କ ଆଶୀର୍ବାଦ ପାଇଲା ପରେ ସେ ଏଠି ଯେତେବେଳେ ମେମୋରିଜ୍ରେ କିଛି ନେଇକି ଯିବେ, କିଛି ଭଲ ଆହୁରି ମେମୋରିଜ୍ ନେଇବେ, କିଛି ଆୱାରନେସ୍ କ୍ୟାମ୍ପେନ୍ ବି ଇଏ କରିକି ଯିବେ।
କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କର ପୂଜା, ଆଉ ଆଜି ହେଉଛି ତାର ଦ୍ୱିତୀୟ ଦିନ। ଏମିତି ଯଦି ଦେଖିବା, ଭୁବନେଶ୍ୱରର ଯେଉଁ ପ୍ରତିଷ୍ଠିତ ଗଜଲକ୍ଷ୍ମୀ ପୂଜା ହୁଏ, ତା ଭିତରେ 4 ନମ୍ବର ପାଖରେ, ଖାସ କରି 4 ନମ୍ବର ଆଗରେ ଯେତେବେଳେ ଯେଉଁ ଗଜଲକ୍ଷ୍ମୀ ପୂଜା କରାଯାଉଛି ରୁଦ୍ର ସାମନ୍ତରାୟଙ୍କ ପକ୍ଷରୁ, ଏ ଦୀର୍ଘ ବର୍ଷ ଧରିକି ଏଇ ଗଜଲକ୍ଷ୍ମୀ ପୂଜା ପାଳିତ ହେଇ ଆସୁଛି ଆଉ ଅତି ଧୁମଧାମର ସହିତ ଅନେକ ଗୋଟେ ନିଆରା ପ୍ରୟାସରେ। ଆଉ ଏ ପୂଜାରେ ଖାସ କରିକି ଅନେକ ପ୍ରକାର କମ୍ପିଟିସନ୍ ମଧ୍ୟ ରଖିଥାନ୍ତି ରୁଦ୍ର ଭାଇ। ତେଣୁକରି ଆମ ସହିତ ରୁଦ୍ର ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ରୁଦ୍ର ଭାଇ, ଏଇ ଯେଉଁ ଗଜଲକ୍ଷ୍ମୀ ପୂଜାକୁ ମିଶେଇକି ଏ ବର୍ଷ କେତେ ବର୍ଷ ପୁରୁଛି?
ଆମର 30 ବର୍ଷ ସରିକି ଏଇଟା 31 ବର୍ଷ ପଦାର୍ପଣ କରୁଛି। ତ ପ୍ରଥମେ ଗଜଲକ୍ଷ୍ମୀର ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଚ୍ଛା, ଏଇ ଯେଉଁ ଗଜଲକ୍ଷ୍ମୀ ପୂଜାରେ ସବୁଥରକ ଗୋଟେ ଗୋଟେ ମାନେ କମ୍ପିଟିସନ୍ ମାନେ ରଖନ୍ତି, ମାନେ ପୂଜାରେ ଏମିତି ଗୋଟେ କମ୍ପିଟିସନ୍ ରଖିକି ପିଲାମାନଙ୍କୁ ଆଜି ଯେମିତି ଝୋଟି ହରିକା ରଖିଥିଲେ, ଆଉ ତା କମ୍ପିଟିସନ୍, ପୁଣି କାଲିକି ପୁଣି ଆଉ ଗୋଟେ କ'ଣ ଗୋଟେ ଏମିତି ରଖିଥିବେ, ରକ୍ତଦାନର ବି ଶିବିର ବି ଆଜି କ'ଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ମାନେ ଏଇସବୁ ଜିନିଷ ଗୁଡ଼ିକ କ'ଣ ପାଇଁ? ପୂଜା ତ ଅଛି, ସମସ୍ତେ ସେଲିବ୍ରେସନ୍ କରିବେ।
ଦେଖନ୍ତୁ, ପୂଜାରେ ଆମର ମାଆଙ୍କ ନୀତି ନିୟମ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ କରାଯାଏ। ଯେମିତି ମାନେ ଯାହା ବି ରୁଲ୍ସ ଅଛି ସେଇଟା କରୁଛୁ। ତା ଛଡ଼ା ଆମେ ସଦାବେଳେ ଚେଷ୍ଟା କରୁ କମ୍ୟୁନିଟି ପାର୍ଟିସିପେସନ୍, ଲୋକଙ୍କ ପାର୍ଟିସିପେସନ୍ କେମିତି ଲୋକମାନେ ପାର୍ଟିସିପେଟ୍ କରନ୍ତୁ, ତା ଉପରେ ମୁଖ୍ୟ ଲକ୍ଷ୍ୟ ଥାଏ। ଏଥରକ ଆମେ ଥିମ୍ ରଖୁଛୁ, ପ୍ରତିବର୍ଷ ଗୋଟେ ଥିମ୍ ଥାଏ। ଏଥରକ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ ଏବଂ ଓମେନ୍ ସେଫ୍ଟି ଉପରେ ଆମେ ଥିମ୍ ରଖିଛୁ। ତ ସେଇ ଅନୁସାରେ ଆମେ ଗୋଟେ ଝୋଟି କମ୍ପିଟିସନ୍ କରିଥିଲୁ। କମ୍ପିଟିସନ୍ ତ କହିବିନି, ଏଇଟା ଝୋଟି ମାଧ୍ୟମରେ ଆମେ ଆର୍ଟକୁ ଏବଂ ତାଙ୍କର ଯେଉଁ କ୍ୟାଲିବର ଅଛି ତାକୁ ଆଗକୁ କରିବାକୁ। ତ ସକାଳେ ଝୋଟିର ଆୟୋଜନ କରାହେଇଥିଲା। ତା ଛଡ଼ା ଆମେ ଏଇଠି ପ୍ରତ୍ୟେକ ମହିଳା, ପ୍ରତ୍ୟେକ ନାରୀ ଯେଉଁମାନେ ଆସୁଛନ୍ତି, ସେମାନେ ମା ଗଜଲକ୍ଷ୍ମୀଙ୍କ ପୂଜା କଲା ପରେ, ତାଙ୍କ ଆଶୀର୍ବାଦ ପାଇଲା ପରେ ଆମେ ତାଙ୍କୁ, ସିଏ ହେଉଛନ୍ତି ଆମ ଘରର ଲକ୍ଷ୍ମୀ, ତ ତାଙ୍କୁ ଟିକେ ସ୍ପେଶାଲ ଫିଲ୍ କରିବାକୁ ଏଠି ବନ୍ଦାପନା କରୁଛୁ, ସେଇଟା କରୁଛୁ। ତା ଛଡ଼ା ଆମେ ଭାବିଲୁ ଯେ ଦେଖନ୍ତୁ, ପ୍ରତି ପୂଜା ମଣ୍ଡପରେ ମୁଁ ଦେଖେ ବହୁତ ଭିଡ଼ ଥାଏ। ସେଇ ଟାଇମ୍ରେ ଆମେ ଧର ଗୋଟେ କିଛି ଆୱେରନେସ୍ କାମ କରିବା ଆଉ ବ୍ଲଡ଼ ଡୋନେସନ୍, ତାଠୁ ବଡ଼ ମହତ୍ କାମ କିଛି ନାହିଁ। ସେଥିପାଇଁ ଆମେ କ'ଣ କରୁଛୁ, ଆଜି ସକାଳେ ହେଇଥିଲା 17 ତାରିଖ, 19 ତାରିଖ, 21 ତାରିଖ ଆଉ 23 ତାରିଖ ଆମେ ସକାଳେ 10ଟାରୁ 1 ଯାଏଁ ଆମେ ବ୍ଲଡ଼ ଡୋନେସନ୍ କରିବୁ। ଲୋକମାନଙ୍କୁ ଆୱେର୍ କରିବୁ ଯେ ବ୍ଲଡ଼ ଡୋନେସନ୍ର ବେନିଫିଟ୍ କ'ଣ, ତା ଉପରେ ରଖିବୁ।
ମାନେ ଆହୁରି 4 ଦିନ ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ?
3 ଦିନ ରହିବ, 10ଟାରୁ 1 ଯାଏଁ, 10ଟାରୁ 1 ଯାଏଁ, 19 ତାରିଖ, 21 ତାରିଖ ଆଉ 23 ତାରିଖ। ତ ଦେଖନ୍ତୁ, ସୋ ମତେ ହିସାବରେ ଲୋକମାନେ ଆସୁଛନ୍ତି, ସେମାନେ ବି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆୱେରନେସ୍ଟା ଆମେ କରିବାକୁ ଚାହୁଁଛୁ। ତା ଛଡ଼ା ଆପଣ ଯେମିତି କହିଲେ, ଆମେ ବିଭିନ୍ନ ମହିଳାଙ୍କ ପାର୍ଟିସିପେସନ୍ ଆଉ ଲୋକଙ୍କ ପାର୍ଟିସିପେସନ୍ ନେଇକି ଆମ କାର୍ଯ୍ୟକ୍ରମ ଥାଏ। ତ ଆମେ ଗୋଟିଏ ଦିନ ରଖିଛୁ ସବୁ ଓମେନ୍ ଅର୍ଗାନାଇଜେସନ୍, ସେମାନଙ୍କୁ ଡାକିବୁ। ସେମାନେ ଇଭେଣ୍ଟ କରୁଛନ୍ତି, ସେମାନେ ପ୍ରୋଗ୍ରାମ୍ କରୁଛନ୍ତି। ସେମାନେ କିଏ ୟୋଗାର ପ୍ରୋଗ୍ରାମ୍ କରୁଛି, ଆୱେରନେସ୍ ପ୍ରୋଗ୍ରାମ୍ 15 ମିନିଟ୍ ପାଇଁ କରୁଛି, କିଏ ଗୀତ ଗାଉଛନ୍ତି ଗୋଟେ କମ୍ୟୁନିଟି, କେତେ ଜଣ ଡ୍ୟାନ୍ସ କରୁଛନ୍ତି। ତା ଛଡ଼ା ତାଙ୍କ ପାଇଁ ସେଦିନ ଆମେ ରିକ୍ୱେଷ୍ଟ କରୁଛୁ କମିଶନରେଟ୍ ଅଫିସରେ, ଯଦି ହର୍ ଟିମ୍ ଆସିକିନା ତାଙ୍କୁ ତାର ଆୱେରନେସ୍ କରିପାରିବ, ତା ଉପରେ ଫୋକସ୍ କରିବୁ। ସେମିତି ଆଉ ଦିନେ ଅଛି ଆମର ସିନିୟର ସିଟିଜେନ୍ସ, ସେମାନେ ଆସିବେ, ସେମାନେ ପ୍ରୋଗ୍ରାମ୍ କରିବେ। ଯେମିତି ଗୋଟେ ଲାଫିଂ କ୍ଲବ୍ ଅଛି, ବହୁତ ବଢ଼ିଆ ପ୍ରୋଗ୍ରାମ୍ କରନ୍ତି, ତ ସେମାନେ ଲାଫିଂ କ୍ଲବ୍ ବାଲା ପ୍ରୋଗ୍ରାମ୍ କରିବେ। ସିନିୟର ସିଟିଜେନ୍ସକୁ ଟିକେ ରିଲାକ୍ସେସନ୍ ଦରକାର, ତ ସେଦିନ ଆମେ ଗୋଟେ ମ୍ୟାଜିକ୍ ଶୋ ରଖିଦେଇଛୁ। ସିନିୟର ସିଟିଜେନ୍ସଙ୍କର ଆଜି ସାଇବର ସିକ୍ୟୁରିଟି ଗୋଟେ ପ୍ରାଇମ୍ କନସର୍ନ, ତ ଆମେ ପୁଲିସ କମିଶନରେଟ୍ରେ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ଆୱେରନେସ୍ ପ୍ରୋଗ୍ରାମ୍ 10-15 ମିନିଟ୍ ପାଇଁ କରୁ। ତ ଆମର ସଦାବେଳେ ଏମ୍ଟା ଥାଏ ଯେ ଲୋକମାନେ କିଛି ଗୋଟେ ବେନିଫିଟ୍ ବି ପାଆନ୍ତୁ, ମାଆଙ୍କ ଆଶୀର୍ବାଦ ପାଇବେ। ମାଆଙ୍କ ଆଶୀର୍ବାଦ ପାଇଲା ପରେ ସେ ଏଠି ଯେତେବେଳେ ମେମୋରିଜ୍ରେ କିଛି ନେଇକି ଯିବେ, କିଛି ଭଲ ଆହୁରି ମେମୋରିଜ୍ ନେଇବେ, କିଛି ଆୱେରନେସ୍ କ୍ୟାମ୍ପେନ୍ ବି ଇଏ କରିକି ଯିବେ।
ତା ସହିତ ସନ୍ଧ୍ୟାବେଳେ ବି ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି। ସେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ମାନେ କେଉଁ ମେସେଜକୁ ନେଇକି ଏ ଯେଉଁ
ଆମର ବି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଯେଉଁ ରହୁଛି, ମୁଁ କହିଲି ଲୋକଙ୍କ ପାର୍ଟିସିପେଟ୍, ଗୋଟେ ବ୍ଲିସ୍ ଏଣ୍ଟରଟେନମେଣ୍ଟ ଗୋଟେ ଗ୍ରୁପ୍ ଅଛି। ସେମାନେ ପ୍ରଫେସନାଲ୍ ଲୋକମାନେ, ଯେଉଁମାନେ ବିଭିନ୍ନ ଇଏରେ ବଟ୍ ଗୀତ ଗାଆନ୍ତି ଆଉ ତାଙ୍କର ଇଏ ଥାଏ। ତ ତାଙ୍କୁ ଆମେ ଘଣ୍ଟାଟେ ଟାଇମ୍ ପ୍ରତିଦିନ ଦେଇଛୁ ଯେ ସେମାନେ ଆସିକି କରନ୍ତୁ। ଗୋଟିଏ ଏଥରକ ଆମେ ଆଉ ଗୋଟେ ନୂଆ ଜିନିଷ ଚେଷ୍ଟା କରୁଛୁ। ଆମ ଖାରବେଳ ନଗରରେ ଆମେ 10 ଜଣଙ୍କୁ ବାଛିଛୁ, ଯେଉଁମାନେ 30 ବର୍ଷରୁ ଉପରେ ଏଇଠି କିଛି ନା କିଛି ସେବା ଯୋଗାଇଛନ୍ତି। ଯେମିତି ଆଜି ଜଣେ ମାଉସୀ ଆସିବେ, ଆମର ଏଇଠି ଭୁବନେଶ୍ୱରୀ ମନ୍ଦିର ଅଛି, ସେଇଠି ସିଏ ଦୀପ ଦିଅନ୍ତି।
ଶ୍ରୀମତୀ ମାଉସୀ ମୟୂରଭଞ୍ଜର, ସିଏ 30 ବର୍ଷ ହେଲା ଏଇଠି ରହୁଛନ୍ତି, ତାଙ୍କୁ ଆଜି ସମ୍ମାନିତ କରିବୁ। ଜଣେ ଆମର ମଉସା ହେବେ ଧୋବା, ସିଏ କାମ କରନ୍ତି ଏଇଠି, ସିଏ ଏଠିକା ଅଞ୍ଚଳରେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ତାଙ୍କୁ ଡାକିକି ସମ୍ମାନିତ କରିବୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜଣଙ୍କୁ ଡାକୁଛୁ, କାଲିକି ପରଦିନ ଆମେ ଡାକିବୁ, ଯିଏକି ଏଇଠି 25-30 ବର୍ଷ ହେଲା ସେବା ଦେଇ ଚାଲିଛନ୍ତି, ସେ ରିଟାୟାର କରିବାକୁ ଯାଉଛନ୍ତି, ତାଙ୍କୁ ସମ୍ମାନିତ କରିବୁ। ତ ଆମେ ଚେଷ୍ଟା କରୁଛୁ ଯେ ଆମେ ବିଭିନ୍ନ ଫିଲ୍ଡର ଲୋକମାନଙ୍କୁ ସମ୍ମାନିତ କରିବୁ। ତା ଛଡ଼ା ଯେଉଁଟା ମହିଳା ସଶକ୍ତିକରଣ ଉପରେ ଆମେ ପ୍ରତିଦିନ 5 ଜଣ ମହିଳାଙ୍କୁ ବି ସମ୍ମାନିତ କରିବୁ। ଆଜି ଯେମିତି ଆମର ଅଛନ୍ତି ସସ୍ମିତା ମଙ୍ଗରାଜ ଅଛନ୍ତି, ଯିଏ SHG ମାନଙ୍କ ପାଇଁ ବହୁତ କାମ କରୁଛନ୍ତି। ଚିନ୍ମୟ ଅଛି, ଚିନ୍ମୟ ଭୂୟାଁ ଅଛି, ସିଏ ସ୍ପେଶାଲ ପୁଲିସ ଅଫିସର ଆଉ ସିଏ ମାର୍ଶାଲ ଆର୍ଟସ୍ ଉପରେ ବହୁତ ତାର ନାଁ ଅଛି। ଏମିତି 5 ଜଣଙ୍କୁ ଆମେ ଏଥର ସିଲେକ୍ଟ କରୁଛୁ। ଜଣେ ଶୁଭଶ୍ରୀ ଅଛି, ସେ ଏଜୁକେସନ୍ ଫିଲ୍ଡରେ ବହୁତ କାମ କରୁଛି। ତ ଆମେ ସବୁ ଫିଲ୍ଡର ମହିଳାମାନଙ୍କୁ ନେଇକି ବି ଆମେ ତାଙ୍କୁ ବି ସମ୍ମାନିତ କରୁଛୁ। ପ୍ରତିଦିନ 5 5 ଜଣଙ୍କୁ ସମ୍ମାନିତ କରିବୁ।
ଆଉ ଗୋଟେ କଥା କି, ବର୍ତ୍ତମାନ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଯାଇଛି, ମାଆଙ୍କ ଆଶୀର୍ବାଦରୁ ଯାହା ହଉ ପ୍ରତିବର୍ଷ ଏମିତି ପାଳୁଛନ୍ତି ଆଉ ଗୋଟେ ଗୋଟେ ଭଲ ଭଲ ଥିମ୍କୁ ନେଇକି ମଧ୍ୟ କାର୍ଯ୍ୟ କରୁଛନ୍ତି। କିନ୍ତୁ ସବୁ ଦୁର୍ଗା ପୂଜା ହେଲା କି ଯେକୌଣସି ପୂଜା ହେଲା, ସବୁ ଭଲେଣ୍ଟିୟର୍ସ ହୁଏ, କିନ୍ତୁ ଆପଣଙ୍କର ଏଇ ଯେଉଁ ପୂଜାର ଭଲେଣ୍ଟିୟରରେ ଜୟ ଓଡ଼ିଶା ଟିମ୍ ପୁରାପୁରି ଏକାଠି ହେଇକି ସବୁବେଳେ ଥାଆନ୍ତି। ଆଉ ବେଶୀ ଗହଳି ନହେଲେ ବି ଯେତିକି ଗହଳି ତାଙ୍କୁ ମେଣ୍ଟେନ୍ କରିବା ପାଇଁ ପୁରା ଟିମ୍, ଗାଡ଼ି କେମିତି ରଖାହେବ, କେଉଁଠି କ'ଣ ହେବ, ସେ ସବୁ ବଢ଼ିଆ ଭାବରେ ସୁଚାରୁ ରୂପେ ପାଳୁଛନ୍ତି।
ନା, ଆମର ଗତ 7 ବର୍ଷ ହେଲା ଜୟ ଓଡ଼ିଶା ଆଉ ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ମିଶିକି ପୂଜାର ଆୟୋଜନ କରୁଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଆମ ସମସ୍ତ ପିଲାମାନେ ବହୁତ ଡିସିପ୍ଲିନ୍ ସହିତ, ସେମାନେ ବହୁତ ଜଣ NCCରୁ ଅଛନ୍ତି, NSSରୁ ଅଛନ୍ତି, ତ ଡିସିପ୍ଲିନ୍ ତାଙ୍କ ଭିତରେ ଅଛି। ତ ଆମେ ଚେଷ୍ଟା କରୁଛୁ ଯେ ଯେତେ ହେଇପାରିବ ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିବୁ, ଯେମିତି ପ୍ରତ୍ୟେକ ଲୋକ ଯିଏ ଏଇଠି ଆସୁଛି ସେ ହସ ଖୁସିରେ ଗୋଟେ ଭଲ ମେମୋରି ନେଇକି ଯାଇଥିବ। ସେଇଟା ଆମେ ଚେଷ୍ଟା ଆମର ସଦାବେଳେ ରହୁଛି।
ବିଭିନ୍ନ ଶ୍ରେଣୀର ବିଭାଗର ଲୋକଙ୍କୁ ତ ସମ୍ମାନିତ କଲେ। ଗୋଟେ କଥା ହେଉଛି କି ତୃପ୍ତି ଏଣ୍ଟରପ୍ରାଇଜ୍ ଯାହା ବି ରହିଲେ ଯେଉଁ ଏମ୍ପ୍ଲୟି ମାନେ, ସେମାନଙ୍କୁ ବି ଗୋଟେ ମୌକା ମିଳିବ କି, ସୁଯୋଗ ମିଳିବ କି, ଯେହେତୁ ସେମାନେ ବି ଆପଣଙ୍କ ପାଖରେ ବହୁତ ସାରା କାମ କରୁଛନ୍ତି?
ନା, ସମସ୍ତେ ଆମର ଏମ୍ପ୍ଲୟିଜ୍ ମାନଙ୍କୁ ବି ମୁଁ ଇଏ କରିଛି ଯେ ସମସ୍ତେ ଫ୍ୟାମିଲି ସହିତ ଆସିବେ, ଦର୍ଶନ କରିବେ, ଦର୍ଶନ କରିକି ଯିବେ। ସେମାନେ ବି ଏଠି ପାର୍ଟିସିପେଟ୍ କରୁଛନ୍ତି। ଆମର ଦେଖନ୍ତୁ, ଆମର ଯେଉଁ ଟିମ୍ ଅଛି ଏଇଟା ବିଭିନ୍ନ ଜାଗାରୁ ଅଛି। କିଏ କେଉଁଠି ଜବ୍ କରୁଛି, କିଏ TCSରେ ଅଛି, କିଏ ଇନଫୋସିସ୍ରେ ଅଛି, କିଏ ତୃପ୍ତିରେ ଅଛି, କିଏ ଆଉ ଗୋଟେ ଜାଗାରେ ଅଛି। ସୋ ସମସ୍ତଙ୍କୁ ନେଇକି ଆମେ ଚାଲିଛୁ। ତ ଏଇଥିରେ କିଛି ଡିଫରେନ୍ସିଏସନ୍ କିଛି କରୁନୁ। ଅବଶ୍ୟ ତୃପ୍ତିର ଆମର ସମସ୍ତ ଏମ୍ପ୍ଲୟିଜ୍କୁ ବି ଆମେ କହିଛୁ ଯେ ଆପଣ ସମସ୍ତେ ଫ୍ୟାମିଲି ସହିତ ଆସନ୍ତୁ, ଆସିକି ଏନ୍ଜୟ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, କଲଚରାଲ୍ ପ୍ରୋଗ୍ରାମ୍ ଦେଖନ୍ତୁ। ସେଇଟା ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ରୁଦ୍ର ଭାଇ। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଭଳି ଭାବରେ ମାଆଙ୍କର ଆଗମନରେ ରୁଦ୍ର ଭାଇଙ୍କର ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଦିନକ ପାଇଁ ଦିନ କିଭଳି ଭାବରେ ପ୍ରୋଗ୍ରାମ ସିଡ୍ୟୁଲ୍ ରଖାହେଇଛି, ଆଉ କେମିତି ଲୋକମାନଙ୍କୁ କେଉଁ ଶ୍ରେଣୀର କେଉଁ ଜାଗାରୁ ଆସିକି ଯେଉଁମାନେ ଅଛନ୍ତି କେମିତି ସେମାନଙ୍କୁ ସମ୍ମାନିତ କରାହେଉଛି, ସେ ନେଇ ତ ଶୁଣିଲେ। ଏବେ ଯଦି ଆପଣମାନେ ଭୁବନେଶ୍ୱରର ଗଜଲକ୍ଷ୍ମୀ ପୂଜା ବୁଲୁଛନ୍ତି, ତାହେଲେ ନିହାତି ଭାବରେ 4 ନମ୍ବର ଗଜଲକ୍ଷ୍ମୀ ପୂଜାକୁ ଗୋଟେ ଥର ତ ହଉ ପଛେ ବୁଲିବାକୁ ନିହାତି ଭାବରେ ଆସିବେ, ଦେଖିବେ କେତେ ଖୁସି ଲାଗିବ ଆପଣଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।